ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମ ରାତିରେ ଚିକେନ ଫିଷ୍ଟ ହେଉଛି।
Subscribe now and press the bell icon. Never miss an update.
और वो जो लाल वाला बटन है, उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।
ହ୍ୟାଲୋ ଗାଇସ୍, ଆଜି ପୁରା ନୂଆ ବ୍ଲଗରେ ଘାଣ୍ଟିବ ଆଜି।
ପିଆଜ ଫିଆଜ କାଟିଦବା।
ଭାତ ପଛରେ ଲଗା।
ସେଟା ସାଇଡ୍ କରିଦଉନା। ଏଇଟା ଆଉ ଥରେ।
ହ୍ୟାଲୋ ଗାଇସ୍, ଆଜି ଆମ ନାଇଟ୍ ଭୋଜି।
Hello guys.
କଣ ତମର ସଉଦା ଲାଗି ଏତିକି ସଉଦା ଟୋଟାଲ?
ମୁଁ ଏତିକି ସଉଦା କଣ?
ଏତିକିରେ ବା ଗାଁ ଖାଇବେ।
ହଇବା, ଏତିକି ସଉଦା କଣ? ଏତିକି ବା।
ଯୋଉଟା 5 ଟଙ୍କିଆ ଗୋଟେ ଆଣିଥାନ୍ତ ଆମ ଠିକ କଥା। ପାଣି ଦୋଳ।
ପାଣି ତୋଳା ବଳି ଯାଇ।
ରୋଡ ମଝିରେ।
Farm house.
ଏଇଟା ଦିଅ, ଖାଲି ଦେଖାଯାଏ।
ପିଣ୍ଟୁ ବାବୁ ପୁରା ରୋଷେଇଆ, ଲୁଡୁ ବାବୁ ଜଗି ବଇନି ତାଙ୍କୁ ମତେ।
କାକର ପଡୁଛି।
ବଢିଆ କଞ୍ଚା ଲଙ୍କା ହେଇଛି ଦେଖନ୍ତୁ। ଲଙ୍କା ବଢିଆ ଦେଖିଲି କେମିତି କଞ୍ଚା ଲଙ୍କା ହେଇଛି।
ଚପଲ କୋଉଠି ଥିଲି? ସବୁ ଲେମ୍ବୁ।
ଇଏ କଣ ଦିଆ ଭିତରେ ଅଛି ଏମିତି ଏତେ ଇଏ ତ ଇଏ
ଏଁ?
ଭିଜିଟ କରିବାକୁ ଆସିଛନ୍ତି ନୁଙ୍ଗୁ ବାବୁ।
कौन है ये लोग? कहां से आते हैं ये?
ରସିଆନ ନିଅ।
ନାଇଁ।
समझ रहे हो?
ଟିକେ ପାଣି ରହିଲା।
ବର୍ତ୍ତମାନ ପ୍ରଧାନକୁ ପକେଇବେ ଅଦା ରସୁଣ ପେଷ୍ଟ।
ପରେ ପୁଣି ଏତେ ଏତିକି ପକଉଛି। ଛାଟିଲେ ଏମିତି ସବୁଆଡ଼େ ଗଲେ।
अच्छा सिला दिया तूने मेरे प्यार का, अच्छा सिला दिया तूने मेरे प्यार का।
ये बाबूराव का स्टाइल है, तू ले।
ଦେବେନି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ସେଇଟା ହବନି।
ଆଜି ଆମର ଭୋଜି ହେଉଛି ଚିକେନ ଭୋଜି। ପୁରା ଶୀତୁଆ ପାଗରେ, ପୁରା ମହୁଆ ପାଗରେ ପିଣ୍ଟୁ ବାବୁ ରୋଷେଇ କରୁଛନ୍ତି।
ନାରାୟଣ ଶିଷ୍ୟ।
ନାରାୟଣ ମାଇନା ଶିଷ୍ୟ। ଲଙ୍କା ଗୁଣ୍ଡା।
ସ୍ୱାଦ ଅନୁସାରେ ଲୁଣ।
ଆସିବ।
ବର୍ତ୍ତମାନ ପଡ଼ିବ କାଶ୍ମୀର ଚିଲି।
ଏଇଟା କଣଟା? ବର୍ତ୍ତମାନ ଏବେ ପଡ଼ିବ ଆମର କାଶ୍ମୀର ଚିଲି। ବର୍ତ୍ତମାନ ଆମର ଏବେ ପଡ଼ିବ ହଳଦୀ ଗୁଣ୍ଡା ତିନୋଟି ଟଙ୍କିକିଆ।
ମେଡ୍ ବାଇ ଭଗଲା ଦୋକାନ।
ଗୋଟେ।
ଗୋଟେ ଏକଟି ଗଲା।
ଦୁଇଟି।
ଏଟା ହଉଛି ଦୁଇ ଅଙ୍କର ବିଶିଷ୍ଟ ହଳଦୀ ଗୁଣ୍ଡା ଜରି। ଆଉ କଣ ପଡ଼ିବ ଆଜ୍ଞା? ଆଳୁ କାଟ ପଡ଼ିବ, ଜିରା। ଏବେ ଆମର ପଡ଼ିବ ଧନିଆ।
2 ଟଙ୍କିଆ।
2 ଟଙ୍କିଆ।
ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ।
ଏବେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ପାଣି ଦେଇଦବା। ତା ମିଶ୍ରଣରେ ଆମେ ଦେଖିବା କ'ଣ ହଉଛି।
ହାଲକା ଥାଉ ଥାଉ।
ଆଳୁ କାଟିକି ବର୍ତ୍ତମାନ ପଡ଼ିବ ଏଥର ମସଲା। ପିଣ୍ଟୁ ବାବୁ, ନାରାୟଣ ରୋଷେଇଆ, ନାରାୟଣ ଭାଇନା ଶିଷ୍ୟ ପିଣ୍ଟୁ ଭାଇ।
ଚାରୋଟି ଆଳୁ 40 ଆଳୁ ପକେଇଲେଣି ବର୍ତ୍ତମାନ, 40 ଚାରୋଟି ଆଳୁ।
ନାଇଁ, ଗୋଟା ଚାରୋଟି ଆଳୁ।
ସେ ଗୋଟା କହିନାହାନ୍ତି ତ।
ପ୍ରଗତି ଦହି ପକେଇବା।
ତଳକୁ ଦେଇକି ପକଉନି।
କେତିକି ଯେ? ସେତିକି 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 ସେତିକି।
ସାରା ପଡ଼ିବ। ଆଳୁ ସିଝିବା ପାଇଁ।
ବର୍ତ୍ତମାନ ଆଳୁ ସିଝିବା ପାଇଁ ଢକ୍କନଟାକୁ ଘୋରେଇ ଦବା।
କାଟି ଦଉଛି। ମସଲା ମସଲାଟା ଦେଖନ୍ତୁ।
ଭାଇନା ଶିଷ୍ୟ।
କାହା ଶିଷ୍ୟ?
ନାରାୟଣ ଭାଇନା ଶିଷ୍ୟ ପୁରା ଘାଣ୍ଟୁଛନ୍ତି ମସଲାକୁ, ଦେଖି ଦିଅନ୍ତୁ ଟିକେ ମାରି। ପୁରା ଏବେ ଆମର ତେଲ ଛାଟୁଛି ପୁରା ମସଲାରୁ।
ସତରେ ଚିକେନ ଆଜି ପୁରା ମୋଏ ମୋଏ ହେଇଯିବ।
ଏବେ ଆମର ଚିକେନ ପଡ଼ିବ।
ଖାଉଛନ୍ତି ଚିକେନ କଷା କେମିତି ହେଇଛି?
Super super.
Ready.
ଖାଲି ଏକ ପାରି ଦହିଟା ପଡ଼ିଛି।
ଓହୋ।
ମାଂସ ହେଇଗଲାଣି, କଣ୍ଟା ହେଇନି।
ତ ଏବେ ଆମେ କଲ୍ କରିବା ଆମର ପିଲାଟି ଦିନର ସାଥୀ, ଆମର ଇଆର୍ ପ୍ରୀତମ।
ଆଉ ଟିକେ ଜାଣିବାର ଅଛି, ଟିକେ ହବ ଆଉ।
କମର ଦେଖିରେ ମୁଁ ହେଲି ପାଗଳ। ଏବେ ଆସନ୍ତୁ ଦେଖିବା, ଆମର ଚିକେନରୁ ତେଲ ବାହାରୁଛି। ପୁରା ଗୁଆ ଘିଅ ଚିକେନ। ପିଣ୍ଟୁ ବାବୁ ରୋଷେଇଆ, ନାରାୟଣ ଭାଇନା ଶିଷ୍ୟ। ୱାଓ, ପିଣ୍ଟୁ ଭାଇ, ତମ ହାତରେ କମାଲ କରିଦେଲ। ୱାଓ, ଚିକେନ ତ ବଢିଆ ହେଇଛି। ପିଣ୍ଟୁ ବାବୁ, ତମ ହାତ ତ କମାଲ କରିଦେଲ। ସବୁ ଛଡା ଆଉ।
ଟଙ୍କିକିଆ ଚିକେନ ମସଲା ପକା।
ବର୍ତ୍ତମାନ ଆଉ କିଛି ସମୟ ପାଇଁ ଘୋରେଇ ଦେଲେ। ଏବେ ବର୍ତ୍ତମାନ ପଡିବ ଆମର ଚିକେନ ମସଲା ଟଙ୍କିକିଆ।
କଣ ଇଏ କଣ ଦେଖିବୁ?
ଛୁରୀ ପଚେଇଦେଲି ପରା।
ଷ୍ଟାଇଲ।
ବର୍ତ୍ତମାନ ଆମେ ତିନୋଟି ଚିକେନ ମସଲା ପଡିବ ଟଙ୍କିକିଆ।
ତାପରେ ହାଲକାରେ ଘାଣ୍ଟି ଦବା।
ତାକୁ ଏବେ ବର୍ତ୍ତମାନ ଚିକେନଟାକୁ ହାଲକାରେ ଟିକେ ଘାଣ୍ଟି ଦେବା, କାରଣ ଲାଗିଯାଇଛି।
ଜରି ପକେଇ।
ଆମର କଷା ସରିଗଲା। ଆସନ୍ତୁ ଏବେ ପାଣି ଦବା ଝୋଳ ପାଇଁ।
ଆଉ ଦେ, ଆଉ ଦେ।
ଦଉନା।
ପାଣି ଦେ, ସବୁ ଦେଇଦେ, ଛାଡ଼ ଦେ, ଛାଡ଼ ଦେ, ସେତିକି ଥାଉ।
ସବୁ ଦେଇଦେ, ସବୁ ଦେଇଦେ।
ହଁ, ଠିକ୍ ଅଛି।
ଥାଉ।
ଓ।
ତୁ ନେଇଗଲୁ, ଖାଇଥିଲୁ କଣ ଟିକେ।
ନାରାୟଣ ଶିଷ୍ୟଙ୍କର ଚିକେନ ରୋଷେଇ।
ଟେଷ୍ଟ ହେଇଥିବ ନା?
ପୁରା ଅଲଗା ପ୍ରକାର ଟେଷ୍ଟ। ମୁଁ ଏଇଆ ହେଡ଼ିଂ ଦେବି।
କଣ?
ନାରାୟଣ ଭାଇନା ର ର, ଏ ଚିକେନରେ ସେ ପୁରା ନାରାୟଣ ଭାଇନାକୁ କାଟିକି ଥୋଇଦେଲ।
ଆଙ୍ଗୁଠା କାଟିଦେଲା।
ନାରାୟଣ ଭାଇନା ଶିଖେଇ ନାହାନ୍ତି ପିଣ୍ଟୁ ବାବୁକୁ, ଛୁଆ ରୋଷେଇ କେମିତି ଲୁଣ ଭାଗ ମାପରେ ପଡ଼ିବ। ସେଥିପାଇଁ ଆମ ଲୁଣିଆ, ସରି ସରି, ଏବେ ଆମର ଅଲଣା ହେଇଛି ଲୁଣ।
ପଡ଼ିବ।
ପୁରା ମନ ଜ୍ଞାନ ଧ୍ୟାନ ଦେଇକି ପୁରା ପିଆଜଟାକୁ କାଟୁଛନ୍ତି ଚିକୁ ଅଙ୍କଲ।
ଚୁଡ଼ି ଉପରକୁ କୁଚ କୁଚ କରି, କୁଚ କୁଚ ଛୋଟ ହେଇଯିବ, ଆଉ କରିବା
ଚିକୁ ଅଙ୍କଲ, ଚିକୁ ଅଙ୍କଲ।
ମତେ ଦେଖାଯାଉନି।
କଣ କରୁଛ? ପିଆଜ କୁଚି କରୁଛ? ଏବେ ଆମର ଚିକେନ ସରି ଆସିଲାଣି। ଏବେ ଗରମ ମସଲା ପକେଇବ, ଭାରତ ମସଲା 2 ଟଙ୍କିଆ। ପୁରା ଲଲପ ଚିକେନ ହେଇଛି। ନାରାୟଣ ଭାଇନା ଶିଷ୍ୟ ଛୁଆ ରୋଷେଇଆ କରୁଛନ୍ତି ରୋଷେଇ।
ଭଲ ହେଇଛି।
ଚିକୁ ଅଙ୍କଲ ଏବେ କରିଛନ୍ତି ପିଆଜ କୁଚିରେ ଦହି ପକେଇକି ଆଉ ଲଙ୍କା ପକେଇକି ସାଲାଡ଼ଟେ କରିଛନ୍ତି।
ସେ ଚୁଲିରେ ବଇଥାଉ, ଚୁଲିରେ ବଇଥାଉ।
ବର୍ତ୍ତମାନ ଆମେ ସବୁ ସରିଲାଣି। ଏବେ ଯାଉଛୁ ପତ୍ର କାଟିକି ଧୋଇବାକୁ ଯାଉଛୁ।
ତାପରେ ଖାଇବୁ।
ତାପରେ ଖାଇବୁ ବସିକି ଆଉ ଘାଣ୍ଟିବୁ ପୁରା ଆଉ ହାଣି ହେଇଯିବ ପୁରା ନାନା ମାନେ ଶିଷ୍ୟଙ୍କ ରୋଷେଇ ଆଉ। ଅଙ୍କଲ, ଆମର ସବୁ ଆଇଟମ୍ ସରିଗଲାଣି। ନାରାୟଣ ଭାଇନା ଶିଷ୍ୟ ଛୁଆ ରୋଷେଇଆ। ଦେଖନ୍ତୁ, ଏଇଟା ଚିକେନ କୁପ୍ତକୁ, ଇଏ ହେଉଛି ରାଇସ୍, ଇଏ ହେଉଛି ପିଆଜ କୁଚି। ଠିକ ଅଛି, ବାଳ ରୋଷେଇଆ।
ଖାଇବୁନି, ଯାହା ଟିକେ ଘର ଖୋଲା ହେଇଛି। କୋଉ ଦଉନୁ ଭାତ ପୁରା ଗଦେଇ ପୁରା ଫୁଲ କରି ପୁରା ପ୍ଲେଟ୍ ସେଠି।
ପୁରା ପ୍ଲେଟ୍ ଫୁଲ କରିଦେଉଛି ରହ।
ତାକୁ ନା ଏ ବଡ଼ ପତ୍ରଟା ଦେଇଥାନ୍ତୁ।
ହାଣି ନେଇଯିବ, ପାଟି ଅଛି ଆଉ।
ବିନା ଆଉ ଟିକେ ମତେ ଲୁଣ।
ଆରେ, ଏଠି କଣ ଦଉଛୁ ଲୁଣ? ଆଉ ଦେ ଲୁଣ।
ଆଉ ଟିକେ ଲୁଣ ଦେ।
ମୁଁ ଦେଇଦେଉଛି, ଯାହାର ଦରକାର ସେ ନବ।
ଦେଖାବେ।
କତା ପିସ୍ ଦିଅ।
ଯାହା ଆଇଲା ଭାଇ, କଥା କଥା ମୁଁ ଦେଖିଲାନି ସଉଦା ମାଂସ।
ଇଏ ହୁଅନ୍ତି ଆମର ରୋଷେଇଆର ଗୁରୁ ଭାଇ।
ମୁଁ ନାରାୟଣ ଆଇଲା।
ତମେ କ'ଣ ଆଜ୍ଞା?
ନାରାୟଣ ଆଇଲା।
ନାରାୟଣ ଭାଇନା ତମେ? ତମେ ସତରେ ନାରାୟଣ ଭାଇନା?
ତୋ ଟୋପିଟା ଖାସ ଖା ମାନୁଛି।
ଭିଡ଼ିଓ କରିସାରିଲି।
ଚିକେନ ଜମା ଭଲ ଲାଗୁନି ଖାଇବୁ ଖାଇବୁ।
ଏବେ ଆମ ଖାଇବା ସମାପ୍ତ ହେଇଗଲା, ଏବେ ଆମେ ଉଠିଲୁ।